ସାନ ଭାଇର ବାହାଘର ପ୍ରସ୍ତାବଟା ଫାଇନାଲ୍ ହେଇଗଲା, ଆଉ ସେ 10 ତାରିଖ ଆସିବେ, ଆମେ ନିର୍ବନ୍ଧ କରିବୁ 11 ତାରିଖ ଭିତରେ। ତେଣୁକରି ସବୁ ଜିନିଷପତ୍ର ଆଣିକି ରଖିଥିଲେ। ମୁଁ କହିଲି ବାହାଘରଟା ହେଇଗଲେ ଯିବ, ଆଉ ଟଙ୍କାଟେ ବି ନାହିଁ।
ଆଉ କେଇ ଦିନ ଥିଲା ସାନ ଭାଇ ବାହାଘର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ସଞ୍ଚୟ କରି ରଖିଥିଲେ ବଡ଼ ଭାଇ। ସୁନା ଅଳଙ୍କାର ସହ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରି ରଖିଥିଲେ। ଧୁମଧାମରେ କରିବେ ଭାଇ ବାହାଘର, ଅତିଥିଙ୍କୁ ଦେବେ ପ୍ରୀତି ଭୋଜନ। ହେଲେ ସବୁ ସ୍ୱପ୍ନ ଯେଭଳି ଛାରକାର ହୋଇଗଲା। କାଳ ରାତ୍ରିରେ ଘରେ କଳାକନା ବୁଲାଇଦେଲେ ଲୁଟେରା। ଝରକା ଗ୍ରିଲ୍ ତାଡ଼ି ନେଇଗଲେ ସର୍ବସ୍ୱ। ନଗଦ 5,40,000 ଟଙ୍କା ସମେତ ପାଖାପାଖି 6 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ଯାହାପରେ ଖାଲି ହାତରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବଡ଼ ଭାଇ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରର ଚାରିଘରିଆଠାରେ। ଲୁଟ୍ର ଶିକାର ହୋଇଥିବା ଅମିୟରଞ୍ଜନ ନାୟକଙ୍କ ପରିବାର ରାତିରେ ଅନ୍ୟ ରୁମ୍ରେ ଶୋଇଥିବା ବେଳେ ଟଙ୍କା ସୁନା ଥିବା ଘରେ ଲୁଟ୍ ହୋଇଛି, ଯାହାଫଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର।
ଗତକାଲି ରାତିର ଆମେ ଖାଇ ପିଇ ଦେଇକି 11:30 12ଟା ଖଣ୍ଡ ବେଳେ ଶୋଇଲୁ। ଶୋଇକି ବର୍ତ୍ତମାନ ସକାଳୁ ଉଠିକି ଦେଖିଲା ବେଳକୁ ସବୁ ଗଡ଼ରେଜ ଭଙ୍ଗା ହେଇଛି। ତାପରେ ଆମେ ଲକ୍ଷ୍ୟ କଲା ବେଳକୁ ଜିନିଷପତ୍ର କିଛି ନାହିଁ। ଜିନିଷ ଆମର ସାନ ଭାଇର ବାହାଘର ପାଇଁ ମୁଁ ହାର କରିଥିଲି, ମୋର ହାର ଗୋଟେ ସେଠି ରଖିଥିଲି, ଆଉ ମିସେସ୍ର ହାର ସେଠି ଥିଲା, ସାନ ଭାଇର ହାର ମୁଦି ସବୁ ରଖିଥିଲି। ପଇସା ପାଖାପାଖି 5 ଲକ୍ଷ 40 45 ଭଳିଆ ହେବ ସେଠି ରଖିଥିଲି। ଆଉ ମୁଁ ପ୍ରଥମେ ଘର କାମ କରୁଥିଲି, ଘର କାମ ବନ୍ଦ କରିଦେଲି, କାହିଁକି ନା ସାନ ଭାଇର ବାହାଘର ପ୍ରସ୍ତାବଟା ଫାଇନାଲ୍ ହେଇଗଲା, ଆଉ ସେ 10 ତାରିଖ ଆସିବେ, ଆମେ ନିର୍ବନ୍ଧ କରିବୁ 11 ତାରିଖ ଭିତରେ। ତେଣୁକରି ସବୁ ଜିନିଷପତ୍ର ଆଣିକି ରଖିଥିଲେ। ମୁଁ କହିଲି ବାହାଘରଟା ହେଇଗଲେ ଯିବ, ଆଉ ଟଙ୍କାଟେ ବି ନାହିଁ। ଆଉ ମୁଁ ଦାବି କରୁଛି ଫରେନ୍ସିକ୍ ଟିମ୍କୁ ଟିକେ ପୋଲିସ ମାନେ ଆସନ୍ତେ, କାମ କର, ଆମ ଧରା ପଡ଼ିଯାଆନ୍ତା, ଯଦି ସୁବିଧା ହୁଅନ୍ତା।
ସେପଟେ ଚୋରି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭଦ୍ରକ ସହରାଞ୍ଚଳ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଅନ୍ୟପଟେ ଆଇନ ଶୃଙ୍ଖଳାର ଧଜ୍ଜା ଉଡ଼ାଇଛନ୍ତି ଲୁଟେରା। କେବେ ଦିନ ଦ୍ୱିପହରରେ ତ କେବେ ରାତି ଅଧରେ ଲୁଟ୍ କରିବାରେ ଲାଗି ପଡ଼ିଛନ୍ତି ଲୁଟେରା। ତେବେ ଦେଖିବାକୁ ବାକି ରହିଲା ଅମିୟଙ୍କ ଲୁଟ୍ ହୋଇଥିବା ଟଙ୍କା କେବେ ଫେରି ପାଉଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।